ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଧ୍ୟାନ ରଖନ୍ତୁ, ଆପଣମାନେ ଯୁକ୍ତ ଦୁଇରେ ନାମ ଲେଖିବେ, କିନ୍ତୁ ଯଦି ଭୁଲବଶତଃ କୌଣସି ସବଜେକ୍ଟ ଆପଣ ଦେଇଦେଇଛନ୍ତି କିନ୍ତୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ, ଏଇଭଳି ଏକ ନୋଟିଫିକେସନ୍ ଆପଣଙ୍କ କଲେଜରେ ମିଳିଯିବ, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ପରେ ଏଇଭଳି ଏକ ନୋଟିସ୍ ଆସିଯିବ। ଇଏ ହେଉଛି 2020-21 ସେସନ୍ର ନୋଟିଫିକେସନ୍। ତ ଏଇଭଳି ଏକ ନୋଟିଫିକେସନ୍ ଆସିଯିବ। ତ ଆପଣମାନେ ଅତି ସହଜରେ ସବଜେକ୍ଟ ଚେଞ୍ଜ କରିପାରିବେ, ଯେଉଁଟାକି ଆପଣଙ୍କର ସବଜେକ୍ଟ ଚେଞ୍ଜ କରିବା ପାଇଁ ହେଲେ ଆପଣଙ୍କ ପାଖରେ ସଫିସିଏଣ୍ଟ ମାର୍କ ଥିବା ଦରକାର। ଯେଉଁ ସବଜେକ୍ଟ ପାଇଁ ଭେକେନ୍ସି ରହିଛି, ସେଇ ସବଜେକ୍ଟରେ ବହୁତ ପିଲାମାନେ ଫର୍ମ ପକାଇବେ ସେହି କଲେଜର। ତେଣୁ ଆପଣଙ୍କ ପାଖରେ କଟ୍ ଅଫ୍ ମାର୍କ ଠାରୁ ଆପଣଙ୍କର ଅଧିକ ମାର୍କ ଥିବା ଦରକାର। ତ ଦେଖନ୍ତୁ, "No increase of seat will be consider in case of number of applicant." ଦେଖନ୍ତୁ, ଆପଣଙ୍କର ସେଇ ସିଟ୍ ବୃଦ୍ଧି ଆଉ କରାଯିବ ନାହିଁ, କିନ୍ତୁ ଯେତିକି ସିଟ୍ ଅଛି ସେତିକି ସିଟ୍ ଉପରେ ଯେଉଁ ପିଲାମାନେ ପକାଇଛନ୍ତି ଫର୍ମ, ତ ସେଇ କଲେଜର ପ୍ରିନ୍ସିପାଲ କ'ଣ କରିବେ? ଏକ ମେରିଟ୍ ଲିଷ୍ଟ ଜାରି କରିପାରିବେ। ତାପରେ ଦେଖନ୍ତୁ, ଯେଉଁଟାକି ଦିଆଯାଇଛି, "Interested applicant will submit a plain paper application to the principal" ବା ହେଡ୍ ସାର୍। ତ ସେହି କଲେଜର ଯେଉଁଟାକି ଡେଟ୍ 2020ର ଦିଆଯାଇଛି, କିନ୍ତୁ ଆପଣଙ୍କର 2021ରେ ମଧ୍ୟ ଏଇଭଳି ଆସିବ। For changing the stream subject to availability of the seat in particular stream subject. ଦେଖନ୍ତୁ, ଆପଣଙ୍କର ଏଠି ଷ୍ଟ୍ରିମ୍ ବା ସବଜେକ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁ ଆପ୍ଲିକେସନ୍ ଦେବେ, ତ ଆପ୍ଲିକେସନ୍ ଦେଲା ପରେ ଯେଉଁ ସବଜେକ୍ଟରେ ଭେକେନ୍ସି ରହିଛି ଆପଣଙ୍କୁ ଦେଇ ଦିଆଯିବ, କିନ୍ତୁ ଯେତେ ଜଣ ପିଲା ପକାଇଥିବେ ସେମାନଙ୍କ ଭିତରେ ଏକ ମେରିଟ୍ ଲିଷ୍ଟ ଜାରି କରିଦିଆଯିବ ବା କଟ୍ ଅଫ୍ ଲିଷ୍ଟ ଜାରି କରିଦିଆଯିବ। ତ ସେଇ ଅନୁସାରେ ଆପଣଙ୍କର ସବଜେକ୍ଟ ଚେଞ୍ଜ କରିପାରିବେ। ତ ଇଏ ଥିଲା ଆପଣମାନଙ୍କର ପ୍ରୋସିଡ଼ିଅର କ'ଣ ନା ସବଜେକ୍ଟ କିପରି ଚେଞ୍ଜ କରିବେ। ତ ସବଜେକ୍ଟ ଚେଞ୍ଜ କରିବା ପାଇଁ ହେଲେ ଆପଣଙ୍କ କଲେଜରେ ଆଡ଼ମିସନ୍ ସରିଲା ପରେ, କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କ କଲେଜରେ ଏଇଭଳି ଏକ ନୋଟିଫିକେସନ୍ ଆସିବ। ତ ପରବର୍ତ୍ତୀ ଟପିକକୁ ଯଦି ଯିବା, ତ ଆପଣଙ୍କର ଆଡ଼ମିସନ୍, ପ୍ଲସ୍ ଟୁରେ ଆଡ଼ମିସନ୍ ଲାଷ୍ଟ ଡେଟ୍ କେବେ, ତ ତାହା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସାମ୍ସ ପୋର୍ଟାଲରେ ଦେଖିଦେବୁ। ସାମ୍ସ ପୋର୍ଟାଲରେ ଟିକେ ସାମାନ୍ୟ ତଳକୁ ଗଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ ହେଉଛି ଆପଣଙ୍କର ଶେଷ ମେରିଟ୍ ଲିଷ୍ଟ। ତାପରେ ସ୍ପଟ୍ ଆଡ଼ମିସନ୍ ଯେଉଁଟାକି ରହିଛି, ତାହା ଆପଣ କଲେଜରେ ଆଡ଼ମିସନ୍ ହେଇସାରିଲା ପରେ ବା ସ୍ପଟ୍ ଆଡ଼ମିସନ୍ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କର ଆଡ଼ମିସନ୍ କରାଯିବ। ତ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଏଠି ଯଦି ଦେଖିଦେବା ଆଡ଼ମିସନ୍ର ଶେଷ ତାରିଖ, ଯେଉଁଟାକି ଆପଣଙ୍କର last date of second merit list, ତ ଏଠି ଦେଖନ୍ତୁ, 29 ସେପ୍ଟେମ୍ବର ଦିଆଯାଇଛି। 29 ସେପ୍ଟେମ୍ବର ଆପଣଙ୍କର 5ଟା ସୁଦ୍ଧା, ଆଫ୍ଟରନୁନ୍ 5 PM ପର୍ଯ୍ୟନ୍ତ ଆପଣଙ୍କର 29 ସେପ୍ଟେମ୍ବର ସୁଦ୍ଧା ଏଇଟା ବୈଧ ରହିବ। ତ ନିଶ୍ଚିତ ଭାବରେ ବୈଧ ରହିବ। Admission of the student selected in second selection. ତ ସେକେଣ୍ଡ ସିଲେକ୍ସନ୍ ପିଲାମାନଙ୍କର ଆଡ଼ମିସନ୍ 29 ତାରିଖ ସୁଦ୍ଧା ସରିବ ଏବଂ ସ୍ପଟ୍ ଆଡ଼ମିସନ୍ ଯେଉଁଟାକି ରହୁଛି ଆପଣମାନଙ୍କର, ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ଯେଉଁ ପିଲାମାନେ, last date for registration of students for spot admission in respective higher secondary school. ତ ଦେଖନ୍ତୁ, 4 ସେପ୍ଟେମ୍ବରରୁ, 4 ଅକ୍ଟୋବରରୁ 5 ଅକ୍ଟୋବର ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଫାଇନାଲ୍ ଲିଷ୍ଟ ଯେଉଁଟାକି 5 ଅକ୍ଟୋବରରେ ବାହାରିବ ଆପଣଙ୍କର ଫାଇନାଲ୍ ଲିଷ୍ଟ ସ୍ପଟ୍ ଆଡ଼ମିସନ୍ର। ତାପରେ 7 ତାରିଖ, ଅକ୍ଟୋବର 7 ତାରିଖ ଦେଖନ୍ତୁ, admission of the student selected in spot admission. ତ ସ୍ପଟ୍ ଆଡ଼ମିସନ୍ରେ ଆପଣମାନଙ୍କର 7 ତାରିଖ କମ୍ପ୍ଲିଟ୍ କରାଯିବ। ତାପରେ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ଡକ୍ୟୁମେଣ୍ଟ ଡାଟା କିଛି ଯଦି ଭୁଲ ଥିବ, ତାକୁ ଅପଡ଼େଟ୍ କରାଯିବ। ତ ଆମେ ନିଶ୍ଚିତ ଭାବରେ ଜାଣିଗଲେ ଯେ ଯୁକ୍ତ ଦୁଇ ଆଡ଼ମିସନ୍ର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟର ପିଲାମାନଙ୍କର ଆଡ଼ମିସନ୍, ତାହା ହେଉଛି ଶେଷ ଆଡ଼ମିସନ୍ ଏବଂ ଯାହା ବଳକା ସିଟ୍ ରହିବ ତା ଉପରେ ସ୍ପଟ୍ ଆଡ଼ମିସନ୍ କରାଯିବ। ତ ଆପଣମାନେ ନିଶ୍ଚିତ ଭାବରେ ପାଇପାରିଲେ। ତ ବର୍ତ୍ତମାନ ଆମେ ଦେଖିବା ନିଜ ମୋବାଇଲରେ କିପରି କଟ୍ ଅଫ୍ ମାର୍କ ଦେଖିବେ, ତା ଉପରେ ଆମେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଆମେ ଏଇ ସାମ୍ସ ପୋର୍ଟାଲରେ, ଆପଣ ସାମ୍ସ ପୋର୍ଟାଲ ଓପନ୍ କରିସାରିଲା ପରେ ନିଶ୍ଚିତ ଭାବରେ ଏଠି ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି MIS report ଲେଖାଯାଇଥିବ। ତ ଏଇ ବକ୍ସ ଭିତରେ ଦେଖନ୍ତୁ, ଲେଖାଯାଇଥିବ HSS। View ମୋରରେ କ୍ଲିକ୍ କଲା ପରେ ଦେଖନ୍ତୁ, HSS wise cut off mark। ତ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏଇଭଳି ଏକ ପେଜ୍ ଆସିଯିବ, ଯେଉଁଟାକି ସେସନ୍ 2021-22 ସେସନ୍ ଦିଆଯାଇଛି। କିନ୍ତୁ 21-22 ସେସନ୍ର କଟ୍ ଅଫ୍ ମାର୍କ ଆସୁନାହିଁ। କାହିଁକି ନା ଫାଷ୍ଟ ସିଲେକ୍ସନ୍ କମ୍ପ୍ଲିଟ୍ ହେଇଗଲା ପରେ ସେମାନେ କେତେ ମାର୍କରେ ନେଲେ ତାହା ଅପଲୋଡ଼ କରିଦିଆଯିବ। କିନ୍ତୁ ଆମକୁ ବର୍ତ୍ତମାନ 2020-21 ସେସନ୍ର କଟ୍ ଅଫ୍ ମାର୍କକୁ ଦେଖି ଆମେ ସିଲେକ୍ସନ୍ କରିପାରିବା। ତ ଆପଣ ଫାଷ୍ଟ ଏଠି ସେସନ୍ ସିଲେକ୍ଟ କରିଦେବେ। ସେସନ୍ ସିଲେକ୍ଟ କରିଦେଲା ପରେ ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ କଲେଜ ଏଠି ସିଲେକ୍ଟ କରିବେ। ତାପରେ କ'ଣ କରିବେ? ଫାଇନାଲି ଆପଣଙ୍କର ଶୋରେ କ୍ଲିକ୍ କରିଦେବେ। ଶୋରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ କଟ୍ ଅଫ୍ ମାର୍କ ଦେଖିପାରିବେ। ତ ବର୍ତ୍ତମାନ ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟର ଦେଖନ୍ତୁ, ଯେକୌଣସି ଗୋଟେ କଲେଜ ସିଲେକ୍ଟ କରିଦେଇକି କ'ଣ କରୁଛି, ଶୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଆର୍ଟ୍ସରେ କେତେ ପରସେଣ୍ଟରେ ଜେନେରାଲ ନେଇଛି, ST SC ପିଲାମାନଙ୍କର କେତେ ପରସେଣ୍ଟରେ ସିଲେକ୍ସନ୍ ହେଇଛି, ତାହା ଏଠି ଦେଖାଉଛି। ତ ବର୍ତ୍ତମାନ ଗୋଟେ ଟ୍ରିକ୍ ଦେଖାଉଛି ଯେ ଯଦି ଆର୍ଟ୍ସରେ ଆପଣଙ୍କର କଟ୍ ଅଫ୍ ମାର୍କ ଏତିକି ଦେଇଛି, 33 ଦେଇଛି, ତ ନିଶ୍ଚିତ ଭାବରେ 10 ମାର୍କ ପାଖାପାଖି ଏଡ଼୍ କରିଦେବେ। ଯେମିତିକି 45 ପର୍ଯ୍ୟନ୍ତ ଆପଣ ଟାର୍ଗେଟ୍ କରିଥିବେ, ତ ସେଇ ରେଞ୍ଜ ଭିତରେ ଆପଣମାନଙ୍କର ସିଲେକ୍ସନ୍ ହେଇପାରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏତିକି କହି ରହୁଛି। ନେକ୍ସଟ ଭିଡ଼ିଓରେ ଆମେ ନୂଆ ଟପିକ୍ ନେଇ ଆସିବୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thanks for watching for this video.